Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ କ୍ଲାସ୍ 11ର ଯେଉଁ ଅତ୍ୟାଚାରିତ ଓଡ଼ିଆର ଚାପ୍ଟରଟି ଅଛି, ତାର ଆମେ ଆଜି କ'ଣ ସମସ୍ତ ଯେଉଁ MCQ question ଅଛି ପ୍ରଶ୍ନାବଳୀର, ତାର ପ୍ରଶ୍ନ ଉତ୍ତର ଗୋଟେ ଦେଖିବା ପିଲାମାନେ। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ଚାଲ ଦେଖ ପିଲାମାନେ, ଫାର୍ଷ୍ଟ ଆମର କ'ଣ ଅଛି ନା କ ନମ୍ବର କ୍ୱେଶ୍ଚିନ୍ ଅଛି ପ୍ରଶ୍ନାବଳୀର। କ'ଣ ଦେଇଛି ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ପ୍ରଶ୍ନ ମୂଲ୍ୟର ସବୁ ମାନେ ପ୍ରଶ୍ନ ଗୁଡ଼ିକ ମୂଲ୍ୟ ଦେୟକ ମାର୍କ ପିଲାମାନେ, ଚାରିଗୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଓକେ, ଚାଲ ତ ଦେଖ ପିଲାମାନେ, କ ନମ୍ବର 1 ନମ୍ବର କ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବଜ୍ର ବିହାରୀଙ୍କୁ କିଏ ତେଡ଼ି କରି କଥା କହୁଥିଲା? କିଏ କହୁଥିଲା? ଯିଏ ଯେଉଁମାନେ ଏ ଚାପ୍ଟରଟି ପଢ଼ି ଆସିଛ, ସେମାନେ ତାର କ'ଣ ଆନ୍ସର ଗୁଡ଼ିକ ପିଲାମାନେ କମେଣ୍ଟ କରିବ। ଓକେ, ତ ବଜ୍ର ବିହାରୀଙ୍କୁ କିଏ ତେଡ଼ି କରି କଥା କହୁଥିଲା ନା ଆନ୍ସର ହେବ ଅପସନ୍ 3 ନମ୍ବର, 3 ନମ୍ବର ଅପସନ୍ଟା ହେବ କ'ଣ ଆନ୍ସର ନା ଦନେଇ ହେବ। ଓକେ, ନେକ୍ସଟ ଦେଖ, ଖ ନମ୍ବର ଦେଖ କ'ଣ ଦେଇଛି ନା ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାକୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ଯେଉଁ ଚାକର ସଂଘ ଥିଲା, ସେ ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ଅଧିକ କାମ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି ନା ଆନ୍ସର ହେବ 10 ଘଣ୍ଟାରୁ ଅଧିକ କାମ କରିପାରିବେନି ବୋଲି କୁହାଯାଇଛି। ନେକ୍ସଟ ଗ ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? କେତେ ଦିନ ପରେ ବଜ୍ରବିହାରୀ ଘରକୁ ଫେରିଥିଲେ? ବଜ୍ରବିହାରୀ ପିଲାମାନେ କେତେ ଦିନ ପରେ ଘରକୁ ଫେରିଥିଲେ ନା ସେ ବଜ୍ରବିହାରୀ 2 ମାସ ପରେ ଘରକୁ ଫେରିଥିଲେ। ନେକ୍ସଟ ଦେଖ, ବଜ୍ରବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଥିଲେ? ନା ବଜ୍ରବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ଯେଉଁ ରାଜେନ୍ଦ୍ର ଥିଲା, ସେ ଅଭଦ୍ର ହୋଇଯାଇଛି ବୋଲି ସେ କହିଥିଲେ। ନେକ୍ସଟ ଦେଖ, ଏଇ ଶେଷ ରାଜ୍ୟ ଲେସନ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ନା ଏହି ଶେଷ ରାଜୁଲେସନ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏ କଥା ପିଲାମାନେ ବଜ୍ରବିହାରୀ କହିଛନ୍ତି। ଓକେ, ନେକ୍ସଟ 1 ନମ୍ବର ସରିଲା। 6 ନମ୍ବର ଦେଖ କ'ଣ ଦେଇଛି? ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ନା ରାଜେନ୍ଦ୍ର ହଣ୍ଟର ୱାଇଲ୍ଡ ଫିଲ୍ମ ଦେଖିବାକୁ ଯାଇଥିଲା। ନେକ୍ସଟ ଦେଖ 6 ନମ୍ବର, ତାଙ୍କର କ'ଣ ସଂଘ ଭଙ୍ଗ ନାହିଁ ବୋଲି ବଜ୍ରବିହାରୀ କାହାକୁ ପଚାରିଥିଲେ? ନା ସେ ପଚାରିଥିଲେ ମାଷ୍ଟରଙ୍କୁ ପଚାରିଥିଲେ, ତମର କ'ଣ ସଂଘ ଭଙ୍ଗ ନାହିଁ କି ପଚାରିଥିଲେ। ନେକ୍ସଟ ଜ ନମ୍ବର ଦେଖ କ'ଣ ଦେଇଛି? କେଉଁ ଡାକଟା ଗୋଟିଏ ଅବଞ୍ଚା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ନା ପିଲାମାନେ, ମାଷ୍ଟ୍ରେ ଡାକଟା ଗୋଟିଏ ଅବଞ୍ଚା ସୂଚକ ସମ୍ବୋଧନ ବୋଲି କୁହାଯାଇଛି। ଯେତେବେଳେ ଯେଉଁ ଡାକିଲେ, ଓକେ, ଲେଖକ ଡାକିଲେ ମାଷ୍ଟରକୁ, ମାଷ୍ଟର କହିଲେ, ମାଷ୍ଟର କ'ଣ କହିଲେ ନା ଏଇଟା ଗୋଟେ ଅବଜ୍ଞା ସୂଚକ ଭାଷା, ଆପଣ ମୋତେ ମାଷ୍ଟର ବାବୁ ବୋଲି ଡାକନ୍ତୁ। ତ ଆନ୍ସର ଆମର କ'ଣ ମାଷ୍ଟର ହେବ। ନେକ୍ସଟ 6 ନମ୍ବର ଦେଖ କ'ଣ ଦେଇଛି? ବୁଲୁକୁ ପଢ଼େଇବାକୁ ମାଷ୍ଟର କେତେବେଳେ ଆସିଥିଲେ? ବୁଲୁ ମାନେ ଲେଖକଙ୍କ ପୁଅ, ତାକୁ ପଢ଼େଇବାକୁ ମାଷ୍ଟର କେତେବେଳେ ଆସିଥିଲେ? ନା ସେ ପିଲାମାନେ 4:30 ବେଳେ ଆସିଥିଲେ। ଓକେ, 4:30 ବେଳେ। ନେକ୍ସଟ, ବୁଲୁର ପାଠପଢ଼ା ସାରି ମାଷ୍ଟର କେତେବେଳେ ଫେରିଥିଲେ? ସେ ଆସିଥିଲେ କେତେଟା ବେଳେ? 4:30 ବେଳେ, କିନ୍ତୁ ଫେରିଥିଲେ କେତେଟା ବେଳେ? ନା ଫେରିଥିଲେ 5:20 ବେଳେ। ସେ ମାତ୍ର କେତେ ମିନିଟ୍ ପଢ଼େଇଥିଲେ ପିଲାମାନେ? 4:30ରେ ଆସିଲେ, 5:20ରେ ଗଲେ, 50 ମିନିଟ୍ ସେ ପଢ଼ାଇଥିଲେ। ଓକେ, 50 ମିନିଟ୍ ସେ ପଢ଼େଇଥିଲେ। ନେକ୍ସଟ ଦେଖ, ବୁଲୁକୁ ମାଷ୍ଟର କେତେ ଦିନ ମିନିଟ୍ ପଢ଼ାଇଥିଲେ? ବୁଲୁକୁ ପିଲାମାନେ ସେ 50 ମିନିଟ୍ ପଢ଼ାଉଥିଲେ। ନେକ୍ସଟ, ମାଷ୍ଟର ଓଳିକି କେତେଟା କରି ଟ୍ୟୁସନ୍ ନେଉଥିଲେ? ମାଷ୍ଟରମାନେ ଗୋଟେ ଓଳିକି ସେ କେତେଟା ଟ୍ୟୁସନ୍ ନେଉଥିଲେ? ନା ଗୋଟେ ଓଳିକି ସେ 6ଟା ଟ୍ୟୁସନ୍ ନେଉଥିଲେ ପିଲାମାନେ। ନେକ୍ସଟ ଦେଖିବା ଆମେ ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ମାଷ୍ଟର ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ନା ମାଷ୍ଟର ପାଠ ଗୁଡ଼ିକ ପିଲାମାନଙ୍କୁ ପିଲ୍ ଭଳି ଗଳେଇ ଦିଅନ୍ତି। ଓକେ, ନେକ୍ସଟ, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବଜ୍ରବିହାରୀ ପ୍ରଶ୍ନ କରିଛନ୍ତି? ନା ପାଠ କଥା ବୁଝିବା ଦରକାର ନାହିଁ ବୋଲି ବଜ୍ରବିହାରୀ ପ୍ରଶ୍ନ କରିଛନ୍ତି। ନେକ୍ସଟ 9 ନମ୍ବର ଦେଖ, ବଜ୍ରବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଛନ୍ତି? ସେ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ସେ ବିନୋଦ ବାବୁଙ୍କୁ କହିଛନ୍ତି। ଓକେ, ବିନୋଦ ବାବୁଙ୍କୁ କହିଛନ୍ତି। ନେକ୍ସଟ ତ ନମ୍ବର ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ନା ବିନୋଦ ଯେଉଁ ଅତ୍ୟାଚାରିତ କ'ଣ ସ୍ୱାମୀ ସଂଘ ଥିଲା, ସେ ସେଥିର ସମ୍ପାଦକ ପଦବୀରେ ଥିଲେ ପିଲାମାନେ। ନେକ୍ସଟ, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ନା ସେ ଗୋଟେ ସ୍ୱାମୀର ଯେଉଁ ବିଷୟ ବୁଝିବାକୁ ପିଲାମାନେ 100 ଟଙ୍କା ବା 100 ଟଙ୍କା ନେଇଥାଏ। ନେକ୍ସଟ ଦେଖ, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ କିଏ ଥିଲେ? ନା ତାର ସାଇକାଟ୍ରିଷ୍ଟ ଥିଲେ ଶିବରାମ ବାବୁ। ଓକେ, ନେକ୍ସଟ 10 ନମ୍ବର ସରିଲା। ନେକ୍ସଟ ଧ ଦେଖ କ'ଣ ଦେଇଛି ନା ବନମାଳାଙ୍କର ବୟସ କେତେ ଥିଲା? ବନମାଳାଙ୍କର ବୟସ କେତେ ଥିଲା ପିଲାମାନେ? ନା ବନମାଳାଙ୍କର ବୟସ ଥିଲା 30 ବର୍ଷ ଥିଲା। ବଜ୍ରବିହାରୀଙ୍କ ବୟସ କେତେ ଥିଲା ନା ବଜ୍ରବିହାରୀ ବାବୁଙ୍କ ବୟସ ଥିଲା 40 ବର୍ଷ। ନେକ୍ସଟ, ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ ନା ବନମାଳା ବିବାହ କଲାବେଳେ ସେ କଲେଜରେ IA ପଢ଼ୁଥିଲେ, IA। Okay, next ଦେଖ, ନେକ୍ସଟ କ'ଣ ଦେଇଛି ନା ବଜ୍ରବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି ନା ବଜ୍ରବିହାରୀ ବାବୁ ମାସରେ 20 ଦିନ ଟୁର୍ କରନ୍ତି। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ନା ଅନାଦିଙ୍କ ସ୍ତ୍ରୀଙ୍କ ନାମ ହେଉଛି ବିନତୀ ଦେବୀ। ନେକ୍ସଟ କ'ଣ ଭ ନମ୍ବର କ୍ୱେଶ୍ଚନ୍ ଦେଖ, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ ନା ସେଥିର ଚେୟାରମ୍ୟାନ୍ ଥିଲେ ବନମାଳୀ ଦେବୀ, ଯିଏକି କ'ଣ ତାଙ୍କ ସ୍ତ୍ରୀ, ଓକେ, ବଜ୍ରବାବୁଙ୍କ। ନେକ୍ସଟ ଭ ନମ୍ବର ସରିଲା। ଓକେ, ତ ବାସ୍ ପିଲାମାନେ ଦେଖ, ଏତିକି କ୍ୱେଶ୍ଚନ୍ ଥିଲା ଯେଉଁ MCQ ଗୁଡ଼ିକ। ତ ବାସ୍ ଏତିକି ଥିଲା ପିଲାମାନେ ଆଜି ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଆମେ କ'ଣ ପୁରା ପିଲାମାନେ କମ୍ ସମୟରେ, ମାନେ 6 ମିନିଟ୍ ଭିତରେ ଆମେ ପୁରା କ'ଣ ତାର ଯେତିକି MCQ ଥିଲା ସବୁଗୁଡ଼ିକ ଫଟାଫଟ ଆମେ କ୍ଲିୟର କରିଦେଲେ। ଓକେ, ତ ଆମେ ଏହିପରି ଆଗକୁ ମଧ୍ୟ ସବୁ ସବଜେକ୍ଟର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଓକେ, ତ ଆମର ଚ୍ୟାନେଲ୍ ସହ ଜଡ଼ିତ ହୋଇ ରହିଥାନ୍ତୁ ଆପଣମାନେ। ଯେଉଁମାନେ ଆମର ଏ ଚ୍ୟାନେଲଟି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପିଲାମାନେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ଟି ଥିବ, ତାକୁ ଘଣ୍ଟି ପରି ବଟନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କରେ ତା ନୋଟିଫିକେସନ୍ଟି ଆପଣଙ୍କ ନିକଟକୁ ଯିବ। ଓକେ ପିଲାମାନେ, ଚାଲ ସମସ୍ତେ ଲାଇକ୍ କରିବ ଭିଡ଼ିଓଟି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ମଧ୍ୟ ଦେଖିବେ। ଓକେ, ଚାଲ ଏଇଠି ଭିଡ଼ିଓଟି ରଖିବା ପିଲାମାନେ। ସବସ୍କ୍ରାଇବ୍ କରିଦିଅ, କମେଣ୍ଟ ମଧ୍ୟ କ'ଣ ଟିକେ କରିଦେବ। Thank you.